ଓମ୍ ଶ୍ରୀ ଗଣେଶାୟ ଶୁଭମସ୍ତୁ। ସର୍ବପ୍ରଥମେ ଏହି ଏପ୍ରିଲ ମାସରେ ପଡ଼ୁଥିବା ଶୁଭ ଦିନଗୁଡ଼ିକ ବିଷୟରେ ଜାଣିବା। ତାପରେ ମୁଁ 12ଟି ଯାକ ରାଶିର ରାଶିଫଳ ବିଷୟରେ ଜଣାଇବି। ଏହି ଏପ୍ରିଲ ମାସରେ ଯେଉଁମାନେ ନୂଆ ପ୍ରପର୍ଟି ବା ଘର ଇତ୍ୟାଦି କିଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ 11, 12, 17, 22, 23, 27 ଏବଂ 30 ତାରିଖ ଗୁଡ଼ିକ ଶୁଭ ମୁହୂର୍ତ୍ତ ରହିଛି। ଯେଉଁମାନେ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ 1, 7, 16, 25, 26 ଏବଂ 29 ତାରିଖ ଗୁଡ଼ିକ ଶୁଭ ସମୟ ରହିଛି। ବିବାହ ଇତ୍ୟାଦି ଶୁଭକର୍ମ ପାଇଁ 24, 25, 26, 27 ଏବଂ 30 ତାରିଖ ଗୁଡ଼ିକ ଶୁଭ ମୁହୂର୍ତ୍ତ ରହିଛି। କିନ୍ତୁ ପରିଶେଷରେ ମୁଁ ଏହା ହିଁ କହିବି, ଆପଣ ନିଜ କୁଣ୍ଡଳୀର ସଠିକ୍ ବିଶ୍ଳେଷଣ କରିକି ହିଁ ଆଗକୁ ବଢ଼ିବା ଉଚିତ ହେବ। ଆପଣଙ୍କର କୁଣ୍ଡଳୀର ବିଶ୍ଳେଷଣ କରିବା ଦ୍ୱାରା ଆପଣଙ୍କ ପାଇଁ କେଉଁ ଦିନଟି ଶୁଭ ରହିବ, ତାହା ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି ଯେ ଏହି ଏପ୍ରିଲ ମାସରେ ସମସ୍ତ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଗ୍ରହମାନଙ୍କର ଉପସ୍ଥିତି କିଛି ଏହି ପ୍ରକାରର ଅଛି। ଧୀରେ ଧୀରେ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବେ ଚାଲନ୍ତୁ ଆଗକୁ ବଢ଼ିବା, 12ଟି ଯାକ ରାଶିର ରାଶିଫଳ ବିଷୟରେ ଜାଣିବା। ସର୍ବପ୍ରଥମେ ଆସୁଛି ମେଷ ରାଶି। ଏହି ମାସର ପ୍ରଥମ ସପ୍ତାହରେ ଆପଣ ନିଜ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। କିଛି ସମୟ ପାଇଁ ଚାଲିଥିବା ପାରିବାରିକ ସମସ୍ୟା ଗୁଡ଼ିକ ସମୟକ୍ରମେ ଆପଣଙ୍କ ଧୈର୍ଯ୍ୟ ଏବଂ ପଜିଟିଭ୍ ଆଟିଟ୍ୟୁଡ୍ ପାଇଁ ସମାଧାନ ହୋଇଯିବ। ଆପଣଙ୍କୁ ବୟସ୍କ ବ୍ୟକ୍ତିଙ୍କର ପରାମର୍ଶ ଏବଂ ସହଯୋଗ ମଧ୍ୟ ମିଳିବ। ମାସର ମଧ୍ୟମ ଭାଗରୁ ଆପଣ ନିଜ କାର୍ଯ୍ୟ ଦକ୍ଷତାକୁ ନେଇକରି ଅହଙ୍କାରୀ ହୋଇପାରନ୍ତି। ତେଣୁ ଆପଣଙ୍କୁ ନିଜ ଗର୍ବ ଏବଂ ଅହଙ୍କାରରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଉଛି। କୌଣସି ଅଜଣା ବ୍ୟକ୍ତିଙ୍କ ବିଷୟରେ ବିଶେଷ କିଛି ନ ଜାଣିକରି ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଉଛି। ଏହି ମାସଠାରୁ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ସିରିୟସ୍ ହୋଇପାରନ୍ତି। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତେବେ ଶୀଘ୍ର ଏହାର ଚିକିତ୍ସା କରାନ୍ତୁ। ଏବେ ଚାଲନ୍ତୁ ଦ୍ୱିତୀୟ ରାଶି ବିଷୟରେ ଜାଣିବା, ବୃଷ ରାଶି। ଦୀର୍ଘ 18 ମାସ ହେଲା ଆପଣ ଯେଉଁ ସବୁ ସମସ୍ୟା ଦେଇ ଯାଉଥିଲେ, ଏହି ବର୍ଷ ଆପଣଙ୍କୁ ଟିକେ ଆରାମ ମିଳିବ। ଏହି ଏପ୍ରିଲ ମାସଠାରୁ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ। ଏହି ମାସଠାରୁ ଆପଣଙ୍କୁ ନିଜ ଖର୍ଚ୍ଚ ବାର୍ଚ୍ଚକୁ ଟିକେ ନଜରରେ ରଖିବାର ଅଛି। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆପଣ ପ୍ରସ୍ତୁତ କରୁଥିବା ଯୋଜନା ଏହି ମାସଠାରୁ କାର୍ଯ୍ୟକାରୀ ହେଇପାରିବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ଅବଦାନକୁ ନେଇ ଆପଣ ବିଶେଷ ପ୍ରଶଂସିତ ହେବେ। ଆପଣଙ୍କୁ ଅତ୍ୟଧିକ କ୍ରୋଧରୁ ନିଜକୁ ଦୂରରେ ରଖିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ତତ୍ ସହିତ ଆପଣ ନିଜର ଡେଲି ଲାଇଫକୁ ସୁଧାର କରନ୍ତୁ। ମାସର ଶେଷ ଭାଗରେ ଆପଣଙ୍କ ଆର୍ଥିକ ଉନ୍ନତି ସହିତ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ଏକ ଭଲ ସମୟ ବିତିପାରିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଅନେକ ଦିନରୁ କରିଆସୁଥିବା ପରିଶ୍ରମର ଉଚିତ ଫଳ ଏହି ମାସରେ ଅବଶ୍ୟ ପାଇବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ଫଳାଫଳ କରିବେ। କଥାବାର୍ତ୍ତା ସମୟରେ ଧ୍ୟାନ ଦେଉଥିବେ। ରାଗରେ ଥିବା ସମୟରେ କିଛି ବି ରାଗିକି କହିବେ ନାହିଁ। ନିଜ ରାଗକୁ ଶାନ୍ତ କରିବା ପରେ ହିଁ କିଛି କଥା କହିବେ ଏବଂ ଶାନ୍ତ ମନରେ ସମସ୍ୟାର ସମାଧାନ କରିବେ। ଅଫିସରେ ସହକର୍ମୀଙ୍କ ସାହାଯ୍ୟରେ କର୍ମଗୁଡ଼ିକ ଆପଣ ସହଜରେ କରିପାରିବେ। ତା ସହିତ ଆପଣ ଲାଭାନ୍ୱିତ ମଧ୍ୟ ହେବେ। ଦୂରସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ନିଜ ବ୍ୟବସାୟରେ ମଧ୍ୟ ଆପଣ ଲାଭ ପ୍ରାପ୍ତ କରିବେ। ଅବିବାହିତ ସଦସ୍ୟଙ୍କ ପାଇଁ ଉପଯୁକ୍ତ ପ୍ରସ୍ତାବ ଏହି ମାସରେ ମିଳିପାରିବ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ ଏହି ସମୟଟି ହେଉଛି ଆଧ୍ୟାତ୍ମିକ ଦିଗକୁ ଆପଣାଇବାର ସମୟ। ଦୀର୍ଘ ଦିନ ଧରି ଆପଣ ଯେଉଁ କାର୍ଯ୍ୟ ବ୍ୟସ୍ତରେ ଥିଲେ, ଏହି ମାସରେ ଆପଣଙ୍କୁ ଟିକେ ଆରାମ ମିଳିବ। ଆପଣଙ୍କ ମନରେ ଏହି ଏପ୍ରିଲ ମାସଠାରୁ ଉତ୍ସାହ ବଢ଼ିବ। ଯେଉଁମାନେ ରିସର୍ଚ୍ଚ ଏବଂ ଅକଲ୍ଟ ଇତ୍ୟାଦି ଫିଲ୍ଡରେ ସକ୍ରିୟ ଅଛନ୍ତି, ତାଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଲାଭଦାୟୀ ରହିବ। ମାସର ଆରମ୍ଭରେ ଆପଣ ନିଜ ବ୍ୟବସାୟକୁ ନେଇକରି କିଛି ଜରୁରୀ ଡିସିଜନ ମଧ୍ୟ ନେଇପାରନ୍ତି। ପରିବାର ସଦସ୍ୟଙ୍କର ସହଯୋଗ ଏବଂ ସମର୍ଥନରେ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିପାରିବେ। ନିଜର ଏବଂ ନିଜ ପରିବାର ବର୍ଗଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଘର କିମ୍ବା ପ୍ରପର୍ଟି କିଣିବା ପୂର୍ବରୁ ଭଲ ଭାବରେ ବିଚାର କରିକି ହିଁ ଆଗକୁ ବଢ଼ନ୍ତୁ। ସିଂହ ରାଶି, ଏହି ମାସଟି ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଧୈର୍ଯ୍ୟ ରଖନ୍ତୁ ଏବଂ ବୁଝି ବିଚାରି ଆଗକୁ ବଢ଼ନ୍ତୁ। କୌଣସି ସ୍ଥାନକୁ ବୁଲିଯିବାର ସୁଯୋଗ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କ ଠାରୁ ସହଯୋଗର ଆଶା ନ ରଖି ଆପଣ ନିଜେ ନିଜ କ୍ଷମତାରେ ଆଗକୁ ବଢ଼ି ଚାଲନ୍ତୁ। ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ନିଜ ମନରେ ଗର୍ବ ଏବଂ ଅହଙ୍କାରକୁ ସ୍ଥାନ ଦିଅନ୍ତୁ ନାହିଁ। ବ୍ୟବସାୟ ଏବଂ ଅର୍ଥକୁ ନେଇକରି ସାବଧାନ ରୁହନ୍ତୁ। କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ପାରିବାରିକ ସୁଖରେ ବୃଦ୍ଧି ହେବ। ଖାଇବା ପିଇବାକୁ ନେଇକରି ସାବଧାନ ରୁହନ୍ତୁ। ଯଦିଓ ଆପଣଙ୍କର ଏହି ମାସ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଇବା ପିଇବାରେ ସାବଧାନ ଅବଲମ୍ବନ ନିଶ୍ଚୟ କରନ୍ତୁ। କନ୍ୟା ରାଶି, ଏହି ମାସର ପ୍ରଥମ ସପ୍ତାହରେ ଆପଣ ନିଜ ପରିବାର ସହ ସାମାନ୍ୟ ଅସନ୍ତୋଷ ଅନୁଭବ କରିପାରନ୍ତି। ସମୟାନୁକ୍ରମେ ଆପଣଙ୍କର ପାରିବାରିକ ସୁଖରେ ଉନ୍ନତି ହେବ ଏବଂ ଆପଣଙ୍କୁ ପରିବାରର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ। କୌଣସି ଏକ ଧାର୍ମିକ ସ୍ଥାନରେ ସମୟ ଅତିବାହିତ କରନ୍ତୁ, ଆପଣଙ୍କ ମନକୁ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ମାସର ଆରମ୍ଭରେ ଆପଣ ସାମାନ୍ୟ ଆଳସ୍ୟଯୁକ୍ତ ହୋଇପାରନ୍ତି, କିନ୍ତୁ ମାସର ମଧ୍ୟ ଭାଗରୁ ଆପଣ ଫୁର୍ତ୍ତିର ସହିତ ସମସ୍ତ କାର୍ଯ୍ୟ କରିବାକୁ ସମର୍ଥ ହେବେ। ନିଜର ଏବଂ ନିଜ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତୁଳା ରାଶି, ଏହି ସମୟରେ ଆପଣ ନିଜ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ପ୍ରୟାସ କରୁଛନ୍ତି। ଆପଣ ନିଜ କାର୍ଯ୍ୟକୁ ନିଷ୍ଠାର ସହ କରିପାରିବେ। ଏହି ମାସଠାରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ସୁଧାର ଆସିବ, କିନ୍ତୁ ଆପଣଙ୍କୁ ଏହି ମାସ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ହେବ। ମାସର ଶେଷ ଭାଗରେ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଅନେକ ସୁଧାର ଆସିଯିବ। ଆପଣଙ୍କୁ ଅନ୍ୟମାନଙ୍କ ପରାମର୍ଶ ଅପେକ୍ଷା ନିଜ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଉଛି। ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ପାଇଁ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ପାରିବାରିକ ସୁଖ ସନ୍ତୋଷଜନକ ରହିବ। କୌଣସି ପୁରୁଣା ବନ୍ଧୁଙ୍କୁ ଭେଟି ପାରନ୍ତି। ଗ୍ୟାସ୍ ସମସ୍ୟାରୁ ଦୂରେଇ ରହିବାକୁ ଚାହୁଁଥିଲେ ନିଜ ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। ବିଛା ରାଶି, ଏହି ମାସର ଆରମ୍ଭରେ ଯଦି ଆପଣ କେହି ନୂଆ ଚାକିରି ଖୋଜୁଛନ୍ତି ବା ସ୍ଥାନାନ୍ତର ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନେକ ସୁଯୋଗ ମିଳିପାରିବ। କୌଣସି ବି ଜାଗା ବା ପ୍ରପର୍ଟି ଇତ୍ୟାଦି କିଣିବାକୁ ଚାହୁଁଥିଲେ ବିଚାର କରିକି ହିଁ ଆଗକୁ ବଢ଼ନ୍ତୁ। ଆପଣଙ୍କ ନିଜ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଏହି ମାସଟିରେ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆପଣ ନିଜ ନିଷ୍ଠାର ସହ ପରିଶ୍ରମ କରି ସଫଳତା ନିଶ୍ଚୟ ପାଇବେ। ଅତ୍ୟଧିକ ପରିଶ୍ରମ କାରଣରୁ ଆପଣଙ୍କୁ କ୍ଳାନ୍ତ ଅନୁଭବ ହୋଇପାରେ। ଯୋଗ ଏବଂ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ସମସ୍ତ ଶାରୀରିକ ଏବଂ ମାନସିକ କଷ୍ଟ ଦୂର ହୋଇପାରିବ। ଧନୁରାଶି, ମାସର ଆରମ୍ଭରେ ଆପଣ ନିଜ କ୍ରିଏଟିଭିଟି ଏବଂ ସ୍କିଲ୍କୁ ନେଇ ନିଜ ମଧ୍ୟରେ ଇମ୍ପ୍ରୁଭ କରିବାରେ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ କଳହର ଅନୁଭବ ହୋଇପାରେ। ଅଧିକ ଖର୍ଚ୍ଚାନ୍ତ ହେବାରୁ ନିଜକୁ ଦୂରରେ ରଖନ୍ତୁ। ମାସର ଦ୍ୱିତୀୟ ସପ୍ତାହରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। କୌଣସି ବି ଲୋନ୍ ବା ପଇସା ଧାରରେ ନେବା ପୂର୍ବରୁ ନିଜ କ୍ଷମତା ହିସାବରେ ହିଁ ନେବାକୁ ପରାମର୍ଶ ଦିଆଯାଉଛି, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ଭଲ ରହିବ, କିନ୍ତୁ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ରଖନ୍ତୁ। ମକର ରାଶି, ଏହି ମାସଠାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ଏନର୍ଜେଟିକ୍ ବା ଉତ୍ସାହର ଅନୁଭବ କରିବେ। ଆପଣ ନିଜ କାର୍ଯ୍ୟଦକ୍ଷତା ସହ ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। ଅତ୍ୟଧିକ କାର୍ଯ୍ୟଚାପ ହେତୁ ଅସ୍ଥିରତା ଏବଂ କ୍ଳାନ୍ତ ଅନୁଭବ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ପୂର୍ବ ଅପେକ୍ଷା ଏହି ମାସଠାରୁ ଭଲ ରହିବ। ଏହି ବର୍ଷ ଆପଣ ଇଣ୍ଟରନେଟ୍ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ନିଜ ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ରରେ ସୁଧାର ଆଣିପାରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆପଣଙ୍କ ପାଦରେ କଷ୍ଟର ଅନୁଭବ ହୋଇପାରେ। କୁମ୍ଭ ରାଶି, ଏହି ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ନିଜ ଖର୍ଚ୍ଚ ପ୍ରତି ସାମାନ୍ୟ ଧ୍ୟାନ ଦେବାକୁ ପଡ଼ିପାରେ। ଯେଉଁମାନେ ବିଦେଶରୁ କିଛି ଜବ୍ ଅଫରକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଏହି ମାସ ଭଲ ସୁଯୋଗ ମିଳିପାରେ। ଏହି ମାସରେ ଆପଣ ଯଦି କୌଣସି ଯାନବାହନ କିଣିବାକୁ ଚାହୁଁଛନ୍ତି, ତେବେ ଏହାଠାରୁ ଦୂରେଇ ରୁହନ୍ତୁ ଏବଂ ନିଜେ ମଧ୍ୟ ଗାଡ଼ି ଚଳାଇବା ସମୟରେ ସାବଧାନର ସହ ଗାଡ଼ି ଚଳାନ୍ତୁ। ନିଜ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ ଝଗଡ଼ାକୁ ଅଣଦେଖା କରନ୍ତୁ। କାହା ସହିତ ବି ଅନୈତିକ ସମ୍ପର୍କ ଯୋଡ଼ିବା ପୂର୍ବରୁ ସାବଧାନ ରୁହନ୍ତୁ। ମୀନ ରାଶି, ଏହି ମାସର ଆରମ୍ଭରେ ଆପଣଙ୍କ ଆର୍ଥିକ ପରିସ୍ଥିତି ସ୍ଥିର ରହିବ। ମାସର ଦ୍ୱିତୀୟ ସପ୍ତାହଠାରୁ ଆପଣଙ୍କୁ ଅନେକ ଭଲ ଅନୁଭବ ହୋଇପାରେ। ମନ ପ୍ରଫୁଲ୍ଲିତ ମଧ୍ୟ ରହିପାରେ। ନିଜ ପଇସାକୁ ଅନ୍ୟଥା ଅଯଥା ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ସାମାନ୍ୟ କଳହର ଅନୁଭବ ହୋଇପାରେ। ପରିବାରରେ କାହାର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ସରକାରୀ କର୍ମଚାରୀମାନଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଉଛି। ବିବାହିତମାନେ କୌଣସି ବି ଝଗଡ଼ାରୁ ଦୂରେଇ ରହିବା ହିଁ ଉଚିତ ହେବ। ଯଦି ଆପଣ ବିବାହ ଇତ୍ୟାଦି ଶୁଭ କର୍ମ ପାଇଁ ଉପଯୁକ୍ତ ପାତ୍ର ଖୋଜୁଛନ୍ତି, ତେବେ କିଛି ସମୟ ନିଅନ୍ତୁ, ଭଲ ଭାବରେ ଜାଣିକରି ସମୟ ବିତାଇ ହିଁ କିଛି ନିଷ୍ପତ୍ତି ନିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।